ପିଲାମାନେ, ଆମ ଚ୍ୟାନେଲ୍ ପ୍ଲେ ଏଜୁକେସନ୍ ତୁମକୁ ସ୍ୱାଗତ ଜଣାଉଛି। ଆମେ ଆଜି ଆରମ୍ଭ କରିବା ଟିଚିଂ ପଏଣ୍ଟ 1.4। 1.4ରେ ଯେଉଁ ବଡ଼ ବଡ଼ ସଂଖ୍ୟା ଆମ ଚାରିପଟରେ ଅଛନ୍ତି, ସେ ବଡ଼ ସଂଖ୍ୟା ଗୁଡ଼ିକୁ ଦେଖିବା ସହିତ ସଂଖ୍ୟାମାନଙ୍କର ନିକଟବର୍ତ୍ତୀ ପଡ଼ୋଶୀ ସଂଖ୍ୟା ଗୁଡ଼ିକ ସହିତ ଆମେ ପରିଚିତ ହେବା। ମୁଁ 5ଟା ଶୂନ ଦେଇଦିନି, ଏତିକି ଲୋକ ଏକାଠି ହେଲେ ଏବଂ ସେ ପୁସ୍ତକ ମେଳାକୁ ମୁଁ ଯାଇଥିଲି। ଆଚ୍ଛା, ଯଦି ମୁଁ ମୋତେ ବାଦ କରିଦିଏ, ତାହେଲେ ଲେଖାଯିବ କି ପୁସ୍ତକ ମେଳାରେ 99,919, 999 ଜଣ ଯାଇଥିଲେ ଲେଖାଯିବ? କେବେ ଲେଖାଯିବ ନାହିଁ। ତାହେଲେ ଏଇ ଯେଉଁ ପୁସ୍ତକ ମେଳାରେ 1 ଲକ୍ଷ ଲୋକ ଏକାଠି ହୋଇଥିଲେ, ଏଇଟା ହେଉଛି ଏକ ଆନୁମାନିକ ମାନ। ଏମିତି ସିଚୁଏସନ୍ ଅଛି, ଆମେ ଆନୁମାନିକ ମୂଲ୍ୟ ବିଭିନ୍ନ କ୍ଷେତ୍ରରେ କି ଆମେ ପ୍ରୟୋଗ କରନ୍ତି। ବାର୍ତ୍ତାଳାପ ସମୟରେ ଅନେକ ସମୟରେ ତୁମେ କ'ଣ ଭାବୁଛ? ତାହେଲେ ଏଇ ବାର୍ତ୍ତାଳାପ ସମୟରେ ଆମେ ଅନେକ ସମୟରେ ଭାବୁଛୁ, ଏପରି ଶିରୋନାମା କିମ୍ବା ବିବୃତ୍ତି ପଢ଼ିଛୁ କି? ହଁ, ପଢ଼ିଛୁ। 1 ଲକ୍ଷ ଲେଖାଯିବାର ପଢ଼ିଛୁ। ଅନେକ ସମୟରେ ଠିକ୍ ସଂଖ୍ୟା ଆବଶ୍ୟକ ହୁଏ ନାହିଁ, କେବଳ ଆନୁମାନିକ ମାନ ଦରକାର ହୋଇଥାଏ। ଉଦାହରଣ ସ୍ୱରୂପ, 2011 ଜନଗଣନା ଅନୁଯାୟୀ ବରଗଡ଼ ସହରର ଲୋକ ସଂଖ୍ୟା ଥିଲା 83,651। ଆଚ୍ଛା, ଆକୁ ଆନୁମାନିକ ମାନ ହିସାବରେ କହିଲେ, ଆମେ ଯେତେବେଳେ ଆନୁମାନିକ ମାନରେ କି ପ୍ରକାଶ କରୁ, ସେତେବେଳେ ହଜାରେ ଘରର ପରିବର୍ତ୍ତନ କରୁ। ତାହେଲେ ମୁଁ ଏଇଟା ଲେଖିପାରିବି 84,000 ଲେଖିପାରିବି। ବରଗଡ଼ ସହରର ଲୋକ ସଂଖ୍ୟା 84,000 ଥିଲେ, ଆଉ ବି କିଏ କହିବାର ଅତି ସହଜ ପାଇଁ, ହଁ 85,000 ଥିଲେ, ପ୍ରାୟ 85,000 ଥିଲେ। ଆମେ ଏମିତି କହୁନା କି ମୋଟ 85,000 ଖଣ୍ଡେ ହବ, ପ୍ରାୟ 85,000 ଖଣ୍ଡେ ହବ। ଏଇଭଳି ଆନୁମାନିକ ମାନ ଆମେ ବିଭିନ୍ନ ପରିବେଶରେ କି ବ୍ୟବହାର କରିଥାଉ। ସେଗୁଡ଼ିକ କେମିତି ବ୍ୟବହାର କରୁ, କାହିଁକି ବ୍ୟବହାର କରୁ, କିପରି ବ୍ୟବହାର କରିବା, ସେ ସବୁ ଡିଟେଲ ଏଇ ଭିଡ଼ିଓରେ ଆମେ ଦେଖିବା। ଆଚ୍ଛା, ଏଇଠି ଦେଖ କହିଛି, ବାପି, ତୁଫାନ ଏକ୍ସପ୍ରେସ ସମୟାନୁସାରେ ଅଛି କି ନାହିଁ ଯାଞ୍ଚ କର। କହିଲା, ଦେଖିଲ ତୁଫାନ ଏକ୍ସପ୍ରେସ ଠିକ୍ ସମୟରେ ଅଛି କି? ଧରାଯାଉ 10ଟା 30ରେ ଆସିବା କଥା, 10ଟା 45ରେ ଆସିବା କଥା, ଠିକ୍ ସମୟରେ ଆସୁଛି କି ନାହିଁ ଯାଞ୍ଚ କର। ଆଚ୍ଛା, ଏଠି ସେ ସେମିତି କହିଲା, ପୋଲିସ ନମ୍ବର 100, 112, ଅଗ୍ନିଶମ 101, ଆମ୍ବୁଲାନ୍ସ 102, ବିପର୍ଯ୍ୟୟ ପରିଚାଳନା ସେବା 108, ଭାରତୀୟ ଜରୁରୀକାଳୀନ ସେବା 112, ରେଲୱେ ଅନୁସନ୍ଧାନ 139। ଏଇ ଯେଉଁ ନମ୍ବର ଗୁଡ଼ାକ ଆମେ ବ୍ୟବହାର କଲାବେଳେ ବେଳେବେଳେ ଆମେ ଆନୁମାନିକ ନମ୍ବର ଆମେ ମଧ୍ୟ ବ୍ୟବହାର କରିଥାଉ। ଫୋନ୍ କରିଥିଲେ ଏଠି କହିଛେ ନା ନାହିଁ? ଆଚ୍ଛା, କହିଲା କେଉଁ ନମ୍ବରକୁ ଫୋନ୍ କରିଥିଲେ? ଆସନମାନ ସଂଖ୍ୟାକୁ ଅବଶ୍ୟ ମୁଁ କଲ୍ କରିଥିଲି। ଆମ ଶିକ୍ଷକ ଆମକୁ କହିଥିଲେ ଯେ ଦକ୍ଷ ଲୋକମାନେ ଆସନମାନ ସଂଖ୍ୟା ସହିତ କାର୍ଯ୍ୟ କରନ୍ତି। 100କୁ ଫୋନ୍ କରିଥିଲି। କାହାର କିଛି ମନେ ନ ରହିଲେ 100କୁ ଫୋନ୍ କରିଥିଲି। ଆସନମାନ ସଂଖ୍ୟା ହେଲା 100। ଏପରି ପରିସ୍ଥିତି ଅଛି ଯେଉଁଠାରେ ଏକ ସଂଖ୍ୟାକୁ ଆସନମାନ ନିକଟବର୍ତ୍ତୀ ମାନ, ଆସନମାନ ହେଲା ନିକଟବର୍ତ୍ତୀ ମାନ କରିବା ଅର୍ଥପୂର୍ଣ୍ଣ ହୋଇଥାଏ। ଆଚ୍ଛା, ଆସନମାନ କରିବା ବେଳେବେଳେ ଆସନମାନ ପ୍ରକୃତ ସଂଖ୍ୟାଠାରୁ ଅଧିକ ହୋଇଥାଏ କିମ୍ବା ପ୍ରକୃତ ସଂଖ୍ୟାଠାରୁ କମ୍ ହୋଇଥାଏ। ଉଦାହରଣ ସ୍ୱରୂପ, ତୁମ ଯଦି ଏକ ବିଦ୍ୟାଳୟର ଛାତ୍ର, ଶିକ୍ଷକ, କର୍ମଚାରୀ ସମସ୍ତେ ମିଶିକି 7 ଜଣ 32 ଜଣ ହୁଅନ୍ତି ଏବଂ ତାଙ୍କ ପାଇଁ ମିଠା ଆଣିବାକୁ କୁହାଯାଏ ଏବଂ ଆମ ପ୍ରଧାନ ଶିକ୍ଷକ ମିଠା ଆଣିବାକୁ ଯାଆନ୍ତି, ତାହେଲେ 732 ଜଣ ପାଇଁ ବେଳେବେଳେ କହନ୍ତି, ଏ 750 ମିଠା ନେଇ ଆସିବ, ଯେମିତି ସର୍ଟ ନ ହେବ। ଆଉ ତାହେଲେ ଏଇ ଯେଉଁ 750 ଆଣିବା ଏକ ଆନୁମାନିକ ମାନ। ସେମିତି କୌଣସି ଜିନିଷର ମୂଲ୍ୟ ହେଲା 470 ଟଙ୍କା, ତମେ ଦେଇକି କିଣି ଆଣିଛ। ଘରେ ପଚାରିଲେ ଆମେ କହନ୍ତି ଏ 500 ପାଖାପାଖି ପଡ଼ିଲା। ଆଉ 770ର ଆନୁମାନିକ ମାନ କେତେ ହେଲା? 500। ସେମିତି ଦେଖ, ପ୍ରଥମରେ ଦେଲା କ, ଆସନ ମାନଟି ପ୍ରକୃତ ମାନଠାରୁ ଅଧିକ ହେବ। ଏମିତି ଗୋଟେ ପରିସ୍ଥିତି କୁହ, ଆସନ ମାନଟା ପ୍ରକୃତ ମାନଠାରୁ ଅଧିକ ହେବ। ଯେ କି ଦୋକାନରୁ ପିଲାଙ୍କ ପାଇଁ କିଛି ଚକୋଲେଟ୍ ମଗେଇଲି। କ'ଣ ମଗେଇଲି? ମୁଁ କିଛି ଚକୋଲେଟ୍ ମଗେଇଲି। ଆଚ୍ଛା, ମୁଁ ପିଲା ଦେଖିଲି ଯେ କି ଆମ କ୍ଲାସର ପିଲା ଅଛନ୍ତି 17 ଜଣ। ଆଚ୍ଛା, ମୁଁ 17ଟା ଚକୋଲେଟ୍ ନ ଆଣିକି ମୁଁ କେତେଟା ଚକୋଲେଟ୍ ଆଣିମି? ମୁଁ 20ଟା ଚକୋଲେଟ୍ ଆଣିମି। ତାହେଲେ ଏ କ୍ଷେତ୍ରରେ କ'ଣ ହେଲା? ଆସନ ମାନ ପ୍ରକୃତ ସଂଖ୍ୟାଠାରୁ ଅଧିକ ହେଲା। ଇଏ ଗଲା କ। ଏଇଟା ହେଲା କ ପ୍ରଶ୍ନର ଉତ୍ତର। ତାହେଲେ ମୁଁ ଚକୋଲେଟ୍ କେତେ ଆଣିଲି? 20ଟି ଆଣିଲି। ସେମିତି ଦେଖିବା ଖ ପ୍ରଶ୍ନର ଉତ୍ତର। ଆସନ ମାନଟି ପ୍ରକୃତ ମାନଠାରୁ କମ ହେବ। ଦୋକାନକୁ ମୁଁ ଡାଲି କିଣିବା ପାଇଁ ଗଲି। ଦୋକାନୀ ମୋତେ କହିଲା ଡାଲି କେଜି, ହରଡ଼ ଡାଲି 122 ଟଙ୍କା। ଆଚ୍ଛା, ମୁଁ ତାକୁ ଯେତେବେଳେ ଦେଖିଲି, ସିଏ କହିଲା ଆଜ୍ଞା 120 ଟଙ୍କା ଦେଇଦିଅନ୍ତୁ। 2 ଟଙ୍କା କମେଇଦେଲା। ତାହେଲେ 120ରୁ ନା 122ରୁ କେତେ ନେଲା? 120। ଆଚ୍ଛା, ଆସନ ମାନଟି ପ୍ରକୃତ ମାନଠାରୁ କମ୍ ହେଲା ନା ନାହିଁ? ଆଚ୍ଛା, ପୁଣି ଦେଖିବା ଆସନ ମାନଟି ପ୍ରକୃତ ମାନଠାରୁ ଅଧିକ ବା କମ୍ ହେବ। କୌଣସି କ୍ଷେତ୍ରରେ ଆସନ ମାନଠାରୁ ଅଧିକ ହେଇପାରେ ବା କମ୍ ହେଇପାରେ। ଆମର ଏକ ମିଟିଂ ଅଛି। ମିଟିଂ କି ଆମେ ଆଣ୍ଟିସିପେଟ୍ କଲେ 100ରୁ କମ୍ ଲୋକ ଆସିବେ, ଆଉ କିଏ ଆଣ୍ଟିସିପେଟ୍ କଲା 100ରୁ ଅଧିକ ଲୋକ ଆସିବେ। ତାହେଲେ କମ୍ ହେଇପାରେ, ଅଧିକ ହେଇପାରେ। ଆମେ ଆସନ ମାନ କେତେ ନେଇଗଲେ? 100 ନେଇଗଲେ। ଏ 100ଟା ମିଲ୍ କରିଦିଅ। ହେଲା, ଇଏ ହେଲା ଗ ପ୍ରଶ୍ନର ଉତ୍ତର। ଘ ପ୍ରଶ୍ନର ଉତ୍ତର, ଠିକ ସଂଖ୍ୟା ଆବଶ୍ୟକ। ଆଚ୍ଛା, ଠିକ ସଂଖ୍ୟା ଆବଶ୍ୟକ ଆମେ କୋଉଠି ଲେଖିବା? ମୁଁ ଏଇଠି ପ୍ରଶ୍ନ ଉତ୍ତର ଘ ଲେଖୁଛି। ଧରାଯାଉ ମୋର ବ୍ୟାଙ୍କରେ ପଇସା ଅଛି, ବ୍ୟାଙ୍କ ଆକାଉଣ୍ଟରେ 982 ଟଙ୍କା ଅଛି। ବ୍ୟାଙ୍କ ବାଲା କେବେ କହିବ କି 980 ଟଙ୍କା ଅଛି ଆସନ ମାନ? ନା, ବ୍ୟାଙ୍କ ଆକାଉଣ୍ଟରେ କେବେ ଏକଥା କହିହେବ ନାହିଁ। ତେଣୁ ଏଇ କ୍ଷେତ୍ରରେ ଆମର ଠିକ୍ ସଂଖ୍ୟା କହିବା ଆବଶ୍ୟକ ଥାଏ। ଆମେ ଜାଣିଲେ ବିଭିନ୍ନ ପରିସ୍ଥିତିରେ କେଉଁଠି ଆସନ ମାନ ବଢ଼ୁଛି, କେଉଁଠି ଆସନ ମାନ କମୁଛି, କେଉଁଠି ଆସନ ମାନ ସମାନ ରହୁଛି, କେଉଁଠି ଆସନ ମାନ କମ୍ ବା ଅଧିକ ହେଇପାରୁଛି। ଆସନ ମାନ ଆମେ ଦେଖିଲେ, ଆକୁ ଆମେ କ'ଣ କହିବା? ଇଏ ଆମର ହେଲେ ନିକଟତମ ପଡ଼ୋଶୀ, ତାଙ୍କ ଘର ପାଖକୁ ଆମ ଘର ଲାଗିଛି। ଏଇ ନିକଟତମ ପଡ଼ୋଶୀକୁ ଆମେ ଜାଣିବା ପାଇଁ ହେଲେ, ଚିହ୍ନିବା ପାଇଁ ହେଲେ, ଆମେ ଲେଖିବା ପାଇଁ ହେଲେ ଆମେ କ'ଣ ଟ୍ରିକ୍ ବ୍ୟବହାର କରିବା? ଆଚ୍ଛା,
ଯେତେବେଳେ କୌଣସି ଏକ ବଡ଼ ସଂଖ୍ୟାର ଆସନ ମାନ ନିର୍ଣ୍ଣୟ କରାଯାଏ, ସେତେବେଳେ ହଜାର, 10,000, ଲକ୍ଷେ, 10 ଲକ୍ଷ, କୋଟି, 10 କୋଟି ଇତ୍ୟାଦି ପରିବର୍ତ୍ତନ କରି ଲେଖାଯାଏ ବା କୁହାଯାଏ।
ସେ ହଜାରରେ ଦୁଇ ପ୍ରକାର ନେବ, ଗୋଟେ ହଜାର, ଗୋଟେ 10,000, ଗୋଟେ ଲକ୍ଷ, ଗୋଟେ 10 ଲକ୍ଷ, ସେମିତି ଗୋଟେ କୋଟି ନେବ। ଦେଖ, ଏଇଠି ଏଇ ଯେଉଁ ସଂଖ୍ୟାଟା କେତେ ଅଛି? ସଂଖ୍ୟାଟା ଅଛି 6,000, ସରି, 6,72,85,183। ଏଇ ଯେଉଁ ସଂଖ୍ୟାଟିକୁ ଆମେ ଆର ଆସନ ମାନ ଆମେ 5 ପ୍ରକାରରେ ଲେଖିବା। ଦେଖ, 5 ପ୍ରକାରରେ ଲେଖିବା ପାଇଁ ମୁଁ ତଳେ ଗୋଟେ ଘର କରିଦେଇଛି। ଏ ଘରରେ ତୁମେ ଲେଖ ଏବଂ ବୁଝିବା ପାଇଁ ଏହା ନିହାତି ସୁବିଧା ହେବ। ଦେଖ, ଏବେ ଆସିଗଲା ଆମର 6,72,85,183। ଆଚ୍ଛା, ଏଇ ତିନିଟା ଘରକୁ ଆମେ କ'ଣ କହିବା? ଏଇ ତିନିଟା ଘରକୁ ଆମେ ଶହ କହିବା। ଆଚ୍ଛା, ଏଇ ଯେଉଁ ଦୁଇଟା ଘର ଆମେ 3 2 2 କମା ଦିଅନ୍ତି, ଏ ଦୁଇଟା ଘରକୁ ଆମେ ହଜାରେ କହିବା। ଆଚ୍ଛା, ଏଇ ଯେଉଁ ଦୁଇଟା ଘର ରହିଲା 72, ଆକୁ ଆମେ ଲକ୍ଷ କହିବା। ଆଚ୍ଛା, ଏଇଠି ଗୋଟିଏ ନିୟମ ଆମେ ବ୍ୟବହାର କରିବା। ନିୟମଟା କ'ଣ ହେଲା? ଯେଉଁ ସଂଖ୍ୟାଟିକୁ ଧରିବା ତାର ପରବର୍ତ୍ତୀ ଅଙ୍କ ଗୁଡ଼ାକ ଦେଖିବା। ତା ପରବର୍ତ୍ତୀ ଅଙ୍କ 5, 5 ଠାରୁ ଅଧିକ 9 ପର୍ଯ୍ୟନ୍ତ ଥିଲେ ଆମେ ଯେଇ ଅଙ୍କଟିକୁ ଧରିଛନ୍ତି, ଯେଉଁ ସ୍ଥାନୀୟ ଅଙ୍କଟିକୁ ଧରିଛନ୍ତି ତା ଦେହରେ 1 ମିଶେଇବା। ଯଦି ସେଗୁଡ଼ିକ 5 ଠାରୁ କମ୍ ଅଛନ୍ତି, ଅର୍ଥାତ୍ 3 2 4 1 0 ଅଛନ୍ତି, ତାହେଲେ ଆଉ ସଂଖ୍ୟାର ବୃଦ୍ଧି ଘଟିବ ନାହିଁ। ଉଦାହରଣ ସ୍ୱରୂପ ଆମେ ନେଇଯିବା, ଆମେ ପ୍ରଥମେ ବାହାର କରିବା କ'ଣ? ନିକଟତମ ହଜାରେ। ଆଚ୍ଛା, ନିକଟତମ ହଜାରେ ବାହାର କଲେ ଏଇ ପର୍ଯ୍ୟନ୍ତ ଶହ ଗଲା, ଚେଞ୍ଜ ହେବ ନାହିଁ।
ତାହେଲେ 1000 ଗଲେ କେତେ? ତାହେଲେ ଆମର ଏଇଠି ଦେଖ 5 ଅଛି। ତାହେଲେ ମୁଁ କହିଲି 5 କିମ୍ବା 5ରୁ ଅଧିକ ଥିଲେ ତାହେଲେ 5, ସରି, ହଜାରତମ ସ୍ଥାନଟା କିଏ ହେଲା? 5। 5ର ପରବର୍ତ୍ତୀ ଅଙ୍କ କିଏ ହେଲା? 1। 1 5 ଠାରୁ କମ, ତେଣୁ ଆଉ 5ର ବୃଦ୍ଧି ଘଟିବ ନାହିଁ। ତାହେଲେ କେତେ ଲେଖିବା ଆମେ? ଏଇ ଜାଗାରୁ ଲେଖ। ଆକୁ 5 ରଖିଲେ ଆର ପରବର୍ତ୍ତୀ ଅଙ୍କ ଗୁଡ଼ିକ ଏବେ ଶୂନ ହେଇଯିବ ଆସନ ମାନ ପାଇଁ। ହଁ, ଜାଣିଲ ତ ପରିବର୍ତ୍ତନ କ'ଣ ହେଲା? ଏଠି ଶୂନ ହେଇଗଲା। ଆଚ୍ଛା, ଏବେ ଯାହା ଅଛି ନେଇ ଆସ ତଳକୁ, 2 7 6। ଏବେ କେମିତି ଦେବା? 3ଟା ଛାଡ଼ିକି, 2ଟା ଛାଡ଼ିକି, 2ଟା ଛାଡ଼ିକି। ତାହେଲେ ଆମର କେତେ ହେଲା ଦେଖ ସଂଖ୍ୟାଟି। ଆମେ ଯଦି ହଜାରର ଆସନ ମାନ ପରିବର୍ତ୍ତନ କରିକି ଲେଖନ୍ତି, ତାହେଲେ ଆମେ ଏଇଠି ଲେଖିବା କେତେ ହଜାର ସ୍ଥାନରେ କି ଆମର 6000 ନା 6,72,85,000 ହେଲା। ଏଇଟା ଗଲା, ଏଇଟା ଗଲା। ତାପରେ 10,000 ସ୍ଥାନକୁ ଯିବା। ଏବେ ଦେଖିବା ହଜାର ଦଶକ ସ୍ଥାନ। ଦଶକ ସ୍ଥାନରେ କେତେ ଅଛି? 8। 8 ଦେଲେ ତାର ପରବର୍ତ୍ତୀ ସଂଖ୍ୟା କେତେ ଅଛି? 5। ଇଏ ତାହେଲେ 9 ହେଇଗଲା, ଇଏ ହେଇଗଲା 0, ଇଏ ହେଇଗଲା 0, ଇଏ ହେଇଗଲା 0, ଇଏ ହେଇଗଲା 0। ଆଚ୍ଛା, ଏଠି ତାହେଲେ କେତେ ଆସିଲା? ଏଠି ଆସିଲା 2, ଏଠି ଆସିଲା 7, ଏଠି ଆସିଲା 6। ତାହେଲେ 3ଟା, 3ଟା, 3ଟା। ତାହେଲେ ଏଇ ଜାଗାଟା କେତେ ହେଲା? 6,72,90,000। ଆଚ୍ଛା, ପୁଣି ଏବେ ଦେଖିବା, ତାପରେ ଲକ୍ଷ ସ୍ଥାନକୁ ଯିବା। ଆସ ଏବେ ଲକ୍ଷ ସ୍ଥାନକୁ। ଆଚ୍ଛା, ଲକ୍ଷ ସ୍ଥାନକୁ ଆସିଲେ ଦେଖ, ଲକ୍ଷର ଏକକ ସ୍ଥାନ, ଲକ୍ଷର ଦଶକ ସ୍ଥାନ ଅଛି। ଆଚ୍ଛା, ଲକ୍ଷ ସ୍ଥାନକୁ ଆସିଲେ ଏଇଠି କେତେ ଅଛି? 2। ଆଚ୍ଛା, ଯଦି 2 ଥାଏ, 2ର ପରବର୍ତ୍ତୀ ସଂଖ୍ୟା କେତେ ଅଛି? 8 ଅଛି। ତାହେଲେ 8 ଥିଲେ ତାହେଲେ 2ରେ 1 ମିଶିବ, 3 ହେଇଯିବ। 3 ହେଇଗଲେ ଏଗୁଡ଼ା ସବୁ ଶୂନ ଶୂନ ହେଇଯିବ। ତାହେଲେ ଏଇଠି କେତେ ହେଲା? 3, ଏଠି ହେଲା 6, 7। ତାହେଲେ 3ଟା ଛାଡ଼ିକି, 3ଟା ଛାଡ଼ିକି, ନା ସରି, 2ଟା ଛାଡ଼ିକି, 2ଟା ଛାଡ଼ିକି। ତାହେଲେ ଏଇ ଜାଗାଟା କେତେ ହେଲା? 6,73,00,000। ଆଚ୍ଛା, ପୁଣି ଏବେ ଦେଖିବା, ତାହେଲେ ଲକ୍ଷର ଯିବା କେଉଁ ସ୍ଥାନକୁ? ଲକ୍ଷର ଯିବା ଦଶକ ସ୍ଥାନକୁ। ଆଚ୍ଛା, ଲକ୍ଷର ଦଶକ ସ୍ଥାନକୁ ଗଲେ ଦେଖ, ଲକ୍ଷର ଦଶକ ସ୍ଥାନରେ କିଏ ଅଛି? 7 ଅଛି। ଆଚ୍ଛା, 7ର ପର ସଂଖ୍ୟା କେତେ ଅଛି? 2 ଅଛି। 2 ଥିଲେ 7 ଆଉ ଅଧିକ ହେବ ନାହିଁ, ସେଇ 7 ରହିବ। ଇଏ ସବୁ କ'ଣ ହେଇଯିବେ? 0 0 0 0। ତାହେଲେ ଇଏ କେତେ ହେଲା? ସେଇ 7 ହେଇଗଲା, ଇଏ 6 ହେଇଗଲା। ଏଥର କମା ଦିଅ, 3 2 2। ତାହେଲେ କେତେ ହେଲା ଏଠି? 6,70,00,000 ହେଲା। ଦେଖୁଛ ତ ସବୁ ଠିକ୍ ଅଛି? ଠିକ୍ ଅଛି। ଆଚ୍ଛା, ପୁଣି ଏବେ ଯିବା ଆମେ କେଉଁ ସ୍ଥାନକୁ? ଏବେ ଯିବା କୋଟି ସ୍ଥାନକୁ। 6 ଅଛି, 6ର ପରବର୍ତ୍ତୀ ଅଙ୍କ କେତେ ଅଛି? 7 ଅଛି। 5 ବା 5ରୁ ଅଧିକ ହେଲେ 6ରେ 1 ମିଶିବ, 6ରେ 1 ମିଶିଲା, 7 ହେଇଗଲା। ପରବର୍ତ୍ତୀ ଅଙ୍କଟା ସବୁ 0 0 0 0 0 0। ତାହେଲେ 3ଟା ଛାଡ଼ିକି କମା, 2ଟା ଛାଡ଼ିକି କମା, 2ଟା ଛାଡ଼ିକି କମା, କେତେ କୋଟି ହେଇଗଲା? ଅତଏବ ଏଟା ହେଇଗଲା କେତେ? ଏଇ ଜାଗାଟା ହେଇଗଲା 7 କୋଟି। ଏଇଭଳି ଗୋଟିଏ ସଂଖ୍ୟାର ଆମେ 5 ଗୋଟି ଆସନ ମାନ ବାହାର କଲେ। ଏବେ ଦେଖିବା, ଆମକୁ ଦିଆହେଇଛି ସେଇଭଳିଆ ଦୁଇଟା ସଂଖ୍ୟା। ଆଚ୍ଛା, ଯଦି ଦୁଇଟା ସଂଖ୍ୟା ଦିଆହେଇଛି, ପ୍ରଥମ ସଂଖ୍ୟାଟି ଅଛି 3,87,69,957। ଏଇଭଳିଆ 5 ପ୍ରକାରର ସଂଖ୍ୟା ତୁମେ ବାହାର କରିବ। ଦ୍ୱିତୀୟ ସଂଖ୍ୟାଟି ଅଛି କେତେ? 29,05,32,461। ଏଇଭଳିଆ 5 ଗୋଟି ଆସନ ମାନ ବାହାର କରିବ। ସେଥିପାଇଁ ମୁଁ ଏଇ ଘରେ କ'ଣ କରିଛି? ତୁମକୁ ଏକ ସାରଣୀ ଦେଇଦେଇଛି। ଏବେ ଆମେ ଗୋଟିଏ ସଂଖ୍ୟା ଆମେ ବାହାର କରିବା। ଆଚ୍ଛା, ଗୋଟିଏ ସଂଖ୍ୟା ବାହାର କଲେ ଆଗେ ନେଇଯାଅ କେତେ ନା 3,87,69,997। ଆଚ୍ଛା, ଏଇଠି ମୁଁ ଲେଖିଦେଲି। ଲେଖିଦେଲା ପରେ ଆମେ କ'ଣ କରିବା? ନିକଟତମ ହଜାରେ ଘରକୁ ଯିବା। ଏଇଟା ଦେଖ, ଏଇଟା ଦେଖ, ହଜାରେ ଘର ଅଛି। ଆଚ୍ଛା, ହଜାରେ ଘର ଥିଲେ ମୁଁ ଏଇଠି ଗାର ଦେଇଦେଉଛି। ଏଇଠୁ ଏପର୍ଯ୍ୟନ୍ତ ହେଲା ଶହ, ଏଇଠୁ ଏପର୍ଯ୍ୟନ୍ତ ହେଲା ହଜାର।
ଆଉ ଏଇଠୁ ଏପର୍ଯ୍ୟନ୍ତ ହେଲା ଲକ୍ଷ, ଏଟା ହେଲା କୋଟି। ଆଚ୍ଛା, ଆମେ ହଜାର ସ୍ଥାନକୁ ଯିବା। ଆଚ୍ଛା, ହଜାର ସ୍ଥାନରେ ଏଇଠି କେତେ ଅଛି? 9। ଆଚ୍ଛା, 9ର ପରବର୍ତ୍ତୀ ଅଙ୍କ କେତେ ଅଛି ଦେଖ, 9। ମୁଁ କହିଲି 5 କିମ୍ବା 5ରୁ ଅଧିକ ହେଲେ 9ରେ କି, ଏଇ 9ରେ କି 1 ମିଶିବ। 9 1 କେତେ ହେଇଗଲା? 10। ଏଇ ଯେଉଁଠି 1 ନେଲା, ଏଠି 6 1 କେତେ ହେଇଗଲା? 7। ଯେତିକି ପରିବର୍ତ୍ତନ ହେଲା ଲେଖିଦେଲି। ଆର ଠିକ୍ ଡାହାଣ ପଟକୁ କେତେ ରଖ? 0 0 ରଖ। ଆଚ୍ଛା, ଇଏ 7 ହେଇଯାଇଛି, ପରିବର୍ତ୍ତନ ହେଇଯାଇଛି। 7 ଓହ୍ଲେଇଲା, 8 ଓହ୍ଲେଇଲା, 3 ଓହ୍ଲେଇଲା। ଏବେ 3ଟା ଛାଡ଼ି କମା, 2ଟା ଛାଡ଼ି କମା, 2ଟା ଛାଡ଼ି କମା। ତାହେଲେ କେତେ ହେଲା ଲେଖ ଏଇଠି। ତାହେଲେ ଆମର ଏଇଠି ହେଲା 3 କୋଟି 87 ଲକ୍ଷ 70 ହଜାର। ଆଚ୍ଛା, ପୁଣି ତାପରେ ଆମେ କ'ଣ କରିବା? ତାପରେ ଆମେ ଯିବା ହଜାରର ଦଶକ ସ୍ଥାନକୁ। ଆଚ୍ଛା, ହଜାର ଦଶକ ସ୍ଥାନକୁ ଗଲେ ଦେଖ କିଏ ଅଛି। ଆଚ୍ଛା, ହଜାର ଦଶକ ସ୍ଥାନରେ ଦେଖ, ଦଶକ ସ୍ଥାନ ହେଉଛି ଏଇଟା, ଏଇଟା ହ, ଏଇଟା ସ, ଏଇଟା ହେଉଛି ଲ। ଆଚ୍ଛା, ତାହେଲେ ଦଶକ ସ୍ଥାନରେ 6 ଅଛି। ଆଚ୍ଛା, 6ର ପର ଅଙ୍କ କେତେ ଅଛି? 9 ଅଛି। ତାହେଲେ 5ରୁ ଅଧିକ, ତାହେଲେ 6 1 କେତେ ହେବ? 7। 7 ହେଲେ କରଗୁଡ଼ା ସବୁ 0 0 0 0। ଏଠି ଓହ୍ଲେଇଲା 7, ଏଠି 8, ଏଠି 3। 3ଟା ଛାଡ଼ିକି 2ଟା ଛାଡ଼ିକି 2ଟା ଛାଡ଼ିକି କମା। ତାହେଲେ କେତେ ହେଲା? 3 କୋଟି। ଏଇଠି ଲେଖ 3 କୋଟି, 3 କୋଟି 87 ଲକ୍ଷ 70 ହଜାର। ଆଚ୍ଛା, ତାପରେ ନିକଟତମ ଲକ୍ଷ, ଲକ୍ଷ ଗଲେ ଏଇ ଘରକୁ ଆସ। ଆଚ୍ଛା, ନିକଟତମ ଲକ୍ଷ, ଲକ୍ଷ କହିଲେ ଏଠି ଲକ୍ଷରେ କିଏ ଅଛି ଦେଖ, ଚଟାଚଟ ଦେଖ, ଭିଡ଼ିଓ ଲମ୍ବା ହେଉଛି, ମୁଁ ତ ସବୁ ଉପରେ ଲେଖିଦେଇଛି। ଆଚ୍ଛା, ସୁବିଧା ପାଇଁ ମୁଁ ଏ ପ୍ରୋସିଡ଼ିଓରଟି ଅବଲମ୍ବନ କରିଛି। ଲକ୍ଷ ଘରର ପ୍ରଥମ ଅଙ୍କ ଅଛି କେତେ? 7। ଆଚ୍ଛା, 7ର ପରବର୍ତ୍ତୀ ଅଙ୍କ ଦେଖ କେତେ ଅଛି? 6। ତାହେଲେ 5 କିମ୍ବା 5ରୁ ଅଧିକ ଥିଲେ ତାହେଲେ 7ରେ 1 ମିଶିବ। ଏଇଟା କେତେ ହେଇଗଲା? 8। ଇଏ ସବୁ 0 0 ହେଇଯିବ ଡାହାଣ ପଟଟା, 0 0 0। ଆଚ୍ଛା, ଆଉ ତାପରେ ଓହ୍ଲେଇ ଦିଅ, ବାଁକର ଅଙ୍କ ଗୁଡ଼ା ଓହ୍ଲେଇଗଲା। ଓହ୍ଲେଇଗଲା ପରେ 3 ଛାଡ଼ି କମା, 2 ଛାଡ଼ି କମା, 2 ଛାଡ଼ିକି କମା। ତାହେଲେ କେତେ ହେଲା ଏଇଠି? 3 କୋଟି 88 ଲକ୍ଷ, ସବୁ 0 0। ଦେଖୁଛ ତ ଆସନମାନର କେମିତି ପରିବର୍ତ୍ତନ ହେଉଛି। ତାପରେ ଯିବା ଆମେ 10 ଲକ୍ଷ ସ୍ଥାନକୁ। ଆଚ୍ଛା, 10 ଲକ୍ଷ ସ୍ଥାନକୁ ଗଲେ ଏଇଠି ଦେଖ, ମୁଁ ଲିଭେଇଦେଲି। ଅଙ୍କ ଦେଖ କିଏ, ଏଇଟା ହେଲା 10 ଲକ୍ଷ ସ୍ଥାନ। 10 ଲକ୍ଷ ସ୍ଥାନର ଅଙ୍କ ଏଠି କିଏ ହେଲା? 8। 8ର ପରବର୍ତ୍ତୀ ଅଙ୍କ କେତେ ଅଛି? 7। ତାହେଲେ 5ରୁ ଅଧିକ ହେଇଗଲା। 5ରୁ ଅଧିକ ହେଇଗଲେ 8ରେ ତାହେଲେ 1 ମିଶିବ। 8ରେ କେତେ ମିଶିବ? 1 ମିଶିବ। 8 1 କେତେ ହେଲା? 9। 0 0 0 0 0 0। ତାହେଲେ ଶୂନର ଦେଖ ବୃଦ୍ଧି ଘଟି ଚାଲିଛି। 3 ଓହ୍ଲେଇ ପଇଲା। ଆଚ୍ଛା, 3ଟା ଛାଡ଼ିକି କମା, 2ଟା ଛାଡ଼ିକି କମା, 2ଟା ଛାଡ଼ିକି କମା। କେତେ ହେଲା? 3 କୋଟି 90 ଲକ୍ଷ ହେଇଗଲା। ଆଚ୍ଛା, ଏବେ ଦେଖିବା ଆମେ କୋଟିକି। ଏଇଟାରେ ଅଛି ନିକଟତମ କୋଟି। ଆଚ୍ଛା, ନିକଟତମ କୋଟି ହେଲେ ଦେଖ ଏଇ ପର୍ଯ୍ୟନ୍ତ ଯାଇଥିଲା ଲକ୍ଷ, ଏଇଟା ତାହେଲେ କୋଟି। ଆଚ୍ଛା, କୋଟିକି ଧରିଲେ 3, 3ର ପରବର୍ତ୍ତୀ ଅଙ୍କ କେତେ ରହିଲା? 8। 8 ଥିଲେ 5ରୁ ଅଧିକ ହେଲା, ତାହେଲେ 3ରେ 1 ମିଶିଲା, ତାହେଲେ କେତେ ହେଲା? 4। ତାହେଲେ ଏସବୁ 0 0 0 0 0 0 3 2 2। ତାହେଲେ କୋଟି ଜାଗାରେ କେତେ ଲେଖିଲ? ଅତଏବ 4 କୋଟି ହେଲା। ବି। ଆଚ୍ଛା, ବି ଦେଖିନେ, ବିକୁ ଆମେ ଠିକ୍ ତଦନୁରୂପ କରିବା। ଏବେ କ'ଣ କରିବା? ଏବେ ମୁଁ ସଂଖ୍ୟାଟାକୁ ଲେଖିଦେଉଛି। ଆଚ୍ଛା, ବର୍ତ୍ତମାନ ତୁମର ସଂଖ୍ୟା ଲେଖିଗଲା। ଲେଖିଗଲେ ଆମେ ନିକଟତମ ହଜାର ସ୍ଥାନରୁ ପରିବର୍ତ୍ତନ କରିକି ଆସିବା। ଆଚ୍ଛା, ନିକଟତମ ହଜାର ସ୍ଥାନ ମୁଁ ଏଠି ଦେଇଦେଉଛି। ଏଇଠୁ ଏପର୍ଯ୍ୟନ୍ତ କେତେ ହେଲା? ଶହ। ଆଚ୍ଛା, ଏଇଠୁ ଏପର୍ଯ୍ୟନ୍ତ କେତେ ହେଲା? ହ। ଆଚ୍ଛା, ଏଇଠୁ ଏପର୍ଯ୍ୟନ୍ତ କେତେ ହେଲା? ଲ। ଏଇଠୁ ଏପର୍ଯ୍ୟନ୍ତ କେତେ ହେଲା? କୋଟି। ଆଚ୍ଛା, ବର୍ତ୍ତମାନ ସେ କହୁଛି ନିକଟତମ ହଜାର ପ୍ରଥମ ଅଛି 5ଟା, ଆମେ ଅଙ୍କ ତିଆରି କରିବା। ଏଇ ନିକଟତମ ହଜାର। ଆଚ୍ଛା, ହଜାରକୁ ଆସ। ହଜାର ଆସିଲେ ଏଇଠି କେତେ ପାଇଲ? ଏଇଠି 2 ପାଇଲ। 2ର ପରବର୍ତ୍ତୀ ଅଙ୍କ ଦେଖ କେତେ? 4 ଅଛି। ଆଚ୍ଛା, 4ଟା 5ରୁ କମ୍ ହେଲା। ଯଦି 4 5ରୁ କମ୍ ହେଲା, ତାହେଲେ 2ର ଆଉ ପରିବର୍ତ୍ତନ ହେବ ନାହିଁ, ତାହେଲେ 2 ସେମିତି ରହିଲା। ଏପଟେ ତାର ଡାହାଣ ପଟକୁ ଦେଖ 0 0 ପଳେଇ ଆଇଲା।
ଆଚ୍ଛା, 2 ସେମିତି ରହିଛି, ଓହ୍ଲେଇ ପଡ଼ିଛି। ତାପରେ 3, ତାପରେ ଯାହା ଅଛି ତଳକୁ ନେଇଯାଅ, ଓହ୍ଲେଇ ନେଇଯାଅ ବାଁକର ଅଙ୍କ ଗୁଡ଼ାକ। ତାପରେ କମା ଦେଇଦିଅ, 3ଟା ଛାଡ଼ିକି, 2ଟା ଛାଡ଼ିକି, 2ଟା ଛାଡ଼ିକି। ତାହେଲେ କେତେ ହେଲା? 29 କୋଟି। ମୁଁ ଏଇ ଉପରେ ଲେଖୁଛି, ଏଇଟା ହେଲା 29 କୋଟି 5 ଲକ୍ଷ 32 ହଜାର 0 0। ଆଚ୍ଛା, ତାପରେ କ'ଣ ହେବା? ତାପରେ ଆସିବା 10,000 ସ୍ଥାନକୁ। ସ୍ଥାନରେ କିଏ ଅଛି? 3 ଅଛି। ପୂର୍ବରୁ 2 ଥିଲା, ଏବେ 3 ଅଛି। ଆଚ୍ଛା, 3ର ପରବର୍ତ୍ତୀ ଅଙ୍କ କିଏ? 2। ଯଦି 5ରୁ ତଳକୁ ଅଙ୍କ ଥାଏ ତାହେଲେ ବୃଦ୍ଧି ଘଟେ ନାହିଁ ସ୍ଥାନୀୟ ମାନରେ, ତାହେଲେ 3 କି 3 ଓହ୍ଲେଇ ପଡ଼ିଲା। ଆଚ୍ଛା, ତାପରେ ଏଠି କେତେ ହେଲା? 0। ଏଠି କେତେ ହେଲା? 0। ଏଠି 0, ଏଠି 0। ତାପରେ ବାଁପଟ ଅଙ୍କ ଗୁଡ଼ାକ ଯାହା ଅଛି ସେୟା ନେଇ ଆସ। ଆଚ୍ଛା, ଏବେ କମା ଦେଇଦିଅ, 3 2 2 3 2 2। ଏବେ କେତେ ହେଲା ଦେଖ, ମୁଁ ଲେଖିଲି ଯେଉଁ ହଜାର ସ୍ଥାନ ନା 10,000 ସ୍ଥାନ ପରିବର୍ତ୍ତନ କଲି, କେତେ ହେଲା? 29 କୋଟି 5 ଲକ୍ଷ 30 ହଜାର। ଆଚ୍ଛା, ସେ କହୁଛି ନିକଟତମ ଲକ୍ଷ। ଆଚ୍ଛା, ନିକଟତମ ଲକ୍ଷ ହେଲେ ଏଇଟା ହେଉଛି, ଏଇ ଘରଟା ହେଉଛି ଆମର ଲକ୍ଷ ଘର। ଆଚ୍ଛା, ଲକ୍ଷ ଘରର କେତେ? ଆମେ 5କୁ ଧରିବା। ଆଚ୍ଛା, 5ର ପର ଅଙ୍କ କେତେ ଅଛି? 3। ତାହେଲେ 5ରୁ ତାହା କମ୍ ଅଛି। 5ରୁ କମ୍ ଥିଲେ ତାହେଲେ 5ରେ ଆମେ କିଛି ମିଶେଇବାନି। ତାହେଲେ ସେମିତି ଏଇଠି କେତେ ଲେଖିଦେବା? 5 ଲେଖିଦେବା। 3 ପାଖରେ 0, ଡାହାଣ ପଟକୁ ଯେତେ ରହିଲା ଏସବୁ 0 ହେଇଯିବ, ବାଁ ପଟକୁ ଯିଏ ରହିଲା ଓହ୍ଲେଇ ପଡ଼ିବ। ଆଚ୍ଛା, କମା ଦେବା, 3 ପରେ କମା, ଏ 2ଟା 0 ପରେ କମା, ଏ 2ଟା 0 ପରେ କମା। ତାହେଲେ କେତେ ହେଲା ଏଇଠି ଲେଖ। ତାହେଲେ ଏଇଠି ହେଲା 29 କୋଟି 5 ଲକ୍ଷ 30 ହଜାର କୁଆଡ଼େ ଉଡ଼ିକି ପଳେଇଲା। ହେଲା, ତାହେଲେ ନିକଟତମ 10 ଲକ୍ଷ ପଳେଇଲା। ଆଚ୍ଛା, ତାପରେ ଆମେ ନିକଟତମ କୋଟିକି ଯିବା ନା, ନିକଟତମ କିଏ ଗଲା ରେ? ନିକଟତମ ଲକ୍ଷେ ପଳେଇଲା। ତାହେଲେ ନିକଟତମ 10 ଲକ୍ଷକୁ ଆସିବା। ନିକଟତମ 10 ଲକ୍ଷକୁ ଏଇଟାକୁ ଆସିମି। ଆଚ୍ଛା, 10 ଲକ୍ଷ କହିଲେ ଏଇଟା ହେଉଛି, ଆମେ ଜାଣିଛନ୍ତି ଏଇଟା ହେଉଛି ଲକ୍ଷ ଘର। ଆଚ୍ଛା, ଦଶକ ସ୍ଥାନରେ କେତେ ଅଛି? 0 ଅଛି। ଆଚ୍ଛା, 0ର ବାଁ ପଟକୁ କେତେ ଅଛି? 5 ଅଛି। ମୁଁ କହିଥିଲି 5 କିମ୍ବା 5ରୁ ଅଧିକ ଥିଲେ ସ୍ଥାନୀୟ ମାନରେ 1 ବୃଦ୍ଧି ଘଟିବ, 0ରେ 1 ମିଶିଗଲା। ତେଣୁ ଏଇଟା କେତେ ହେଲା? ଏଇଟା 1 ହେଲା। ଇଏ ତାହେଲେ ଏସବୁ 0 0 0 0 0 0। ଆଚ୍ଛା, ଏବେ ଏଠି ଓହ୍ଲେଇଲା କେତେ? 9, ଇଏ ହେଲା 2। କ୍ଲିଅର? ଏବେ କ'ଣ ଦେବା? କମା ଦେବା, 3 2 2। ତାହେଲେ ଏଇ ଜାଗାଟା କେତେ ହେଲା? ଏଇ ଜାଗାଟା ଆମର, ଏଇ ଜାଗାଟା ଏଇଟା ପାଇଁ। ଆଚ୍ଛା, ଇଏ ହେଲା ନିକଟତମ 10 ଲକ୍ଷ ସ୍ଥାନରେ କି ଆମେ କେତେ ଲେଖେଇବା? 29 କୋଟି 10 ଲକ୍ଷ 0 0 1 2 3 0। କୋଟି ଏନେ ଆମେ କାହାକୁ ଧରିବା? ଏକକ ସ୍ଥାନୀୟ 9 ଧରିଲେ। ଆଚ୍ଛା, 9ର ପରବର୍ତ୍ତୀ ଅଙ୍କ କେତେ ଅଛି? 0 ଅଛି। ତାହେଲେ 0 ଥିବାରୁ 9ର କିଛି ବୃଦ୍ଧି ଘଟିବ ନାହିଁ, ତାହେଲେ 9କୁ 9 ଓହ୍ଲେଇ ଆସିଲା। ତାପରେ ସବୁ 0 ହେଇଯିବ, 0 ହେଇଗଲା। ଏଠି ତାହେଲେ 2 ଓହ୍ଲେଇ ପଇଲା, 3ଟା ଛାଡ଼ିକି 2ଟା ଛାଡ଼ିକି 2ଟା ଛାଡ଼ିକି କମା ଦେଲେ, ତାହେଲେ କେତେ ହେଲା? ନିକଟତମ କୋଟି ଆକାରରେ 29 କୋଟି ହେଇଗଲା। ଏଇ ପ୍ରଣାଳୀରେ ସବୁ କରିକି ତମେ 5 5 ଗୋଟି ଆସନ ମାନ ପାଇପାରିବ। ତାପରେ ଯିବା ଆମେ, ମୋ ପାଖରେ ଏକ ସଂଖ୍ୟା ଅଛି ଯାହାର ନିକଟବର୍ତ୍ତୀ ଏହିପରି 5 ଗୋଟି ସଂଖ୍ୟା ଆମେ ବାହାର କରିବା। ଯେଉଁ ନିକଟବର୍ତ୍ତୀ 5 ଗୋଟି ସଂଖ୍ୟା ବାହାର କଲେ, କ'ଣ ସବୁ ବାହାର କଲେ? ନିକଟବର୍ତ୍ତୀ 5 ଗୋଟି ସଂଖ୍ୟା 1000, 10,000, ଲକ୍ଷେ, 10 ଲକ୍ଷ, କୋଟି, 10 କୋଟି, ଏମିତି ସବୁ ତାର ସଂଖ୍ୟା ଗୁଡ଼ିକ ବାହାର କରିବ। ଏବଂ ଏହା ଭିତରେ କେତେଟି ସଂଖ୍ୟା ଅଛି, ତାହେଲେ କେତେଟି ସଂଖ୍ୟା ଅଛି ତାକୁ ନିର୍ଣ୍ଣୟ କରିବ। ଆମେ 5 କୋଟିରୁ ଯଦି ଆମେ ବଢ଼ି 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 ଯିବା, କେଉଁ ଯାଏ ବଢ଼ି ବଢ଼ି ଯିବା? 5 କୋଟିରୁ ମୁଁ ବଢ଼ି ବଢ଼ି ଯିବି। 5 କୋଟି 1, 5 କୋଟି 2, 5 କୋଟି 3, ଏମିତି ବଢ଼ି ବଢ଼ିକି 5 କୋଟି 499 ପର୍ଯ୍ୟନ୍ତ ଯାଇପାରିବି। ହେଲା, ସେମିତି ତାର ଆସନ ମାନ ପରବର୍ତ୍ତୀ ପୂର୍ବବର୍ତ୍ତୀ 5 କୋଟିର ସେମିତି 5 କୋଟି ତଳକୁ କମିଲେ 4 କୋଟି 99 ଲକ୍ଷ 99,999 ଆସିବ। ଏମିତି ଆ ଦେହରୁ ଏକ ଏକ କମି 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 ଆସିବ। ତାହେଲେ ଏକ ଏକ କମି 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 ଆସିଲେ ମୁଁ କେଉଁ ପର୍ଯ୍ୟନ୍ତ ଆସିବି? 4 ଲକ୍ଷ, ହଁ, 4 କୋଟି 99 ଲକ୍ଷ 99 ହଜାର। ତାହେଲେ କେତେ ପର୍ଯ୍ୟନ୍ତ ଆସିବି ନା 500 ପର୍ଯ୍ୟନ୍ତ, କାରଣ 500 ତଳକୁ ଆଉ ହେଇପାରିବନି। ତାହେଲେ ଏଇ ଯେଉଁ ଦୁଇଟା ଭିତରେ ରହିଲା ଆମର ସଂଖ୍ୟା, ସରି, ଗୋଟେ ରହିଲା 5 କୋଟି 499, ଆଉ ଗୋଟେ ରହିଲା 4 କୋଟି 99 ଲକ୍ଷ 99,500 ଭିତରେ କେତେଟା ସଂଖ୍ୟା ଅଛି? ତୁମେ ଫେଡ଼ିଦେବ, 1000ଟି ସଂଖ୍ୟା ଆସିବ। ପ୍ରଶ୍ନ ଆମେ 1 ଦେଖିବା। 4,63,180 ମିଶାଣ 4,19,622। ନମିତା କହିଲା ଯୋଗଫଳ 8 ଲକ୍ଷ ଏବଂ 8 ଲକ୍ଷରୁ ଅଧିକ ହେବ। ନମିତା କଥାଟା ଠିକ୍ ନା ଭୁଲ? ଦେଖ, ମୁଁ ଏଇ ଉପରେ ମିଶେଇ ଦେଇଛି। ମିଶେଇ ଦେଲେ ଯୋଗଫଳ କେତେ ହେଲା? 8,82,810। ଆଚ୍ଛା, ନମିତା କେତେ କହିଲା? ନମିତା କହିଲା ଯୋଗଫଳ 8000 ହେବ କିମ୍ବା 8000ରୁ ଅଧିକ ହେବ। ଅବଶ୍ୟ ଠିକ୍। ଆଚ୍ଛା ଦେଖ, ରମେଶ କହିଲା ଯୋଗଫଳ 9 ଲକ୍ଷ ହେବ, 9 ଲକ୍ଷରୁ କମିବ। ଆଚ୍ଛା, ଏଇ ଯେଉଁ ସଂଖ୍ୟାଟା ଅଛି, ଏଇ ଯେଉଁ ସଂଖ୍ୟାଟାର ପ୍ରକୃତରେ ମୁଁ ଯଦି ଆସନ ମାନ ବାହାର କରେ, ଏଇଟା 8,80,000 ପାଖାପାଖି ପଳେଇଲାଣି। ଆଚ୍ଛା, 8,80,000ଟା କାହା ପାଖ? 9 ଲକ୍ଷର ପାଖ। ତେଣୁ ଅତଏବ ରମେଶ ଉତ୍ତର ଠିକ୍। ତାହେଲେ କ'ଣ ଲେଖିବ ଏଇଠି? ରମେଶ ଉତ୍ତର ଠିକ୍। ଆଚ୍ଛା, ଏଇ ଆକଳନ ଗୁଡ଼ିକ ଠିକ୍ ଅଛି କି? ଦେଖ, ରମେଶର ଆକଳନ ଠିକ୍ ଅଛି। କାହାର ଆକଳନ ଯୋଗଫଳର ନିକଟତର? ରମେଶର ଆକଳନ। ଆଚ୍ଛା, ଯୋଗଫଳ 8,50,000ରୁ ଅଧିକ ହେବ କିମ୍ବା 8,50,000ରୁ କମ୍ ହେବ? ଆଚ୍ଛା, ଆମେ ଜାଣିଲେଣି ଯୋଗଫଳ 8,50,000ରୁ ଅଧିକ, କାରଣ 8 ଲକ୍ଷ 80 ଅଛି। ତୁମେ ଏହା କାହିଁକି ଭାବୁଛ? ଆମେ ଏଇଥିପାଇଁ ଏହା ଭାବୁଛୁ ଯେ କି ସଂଖ୍ୟା ଦୁଇଟିର ହଜାର ସ୍ଥାନରେ 63,000 ଅଛି ଏବଂ ଦ୍ୱିତୀୟ ସଂଖ୍ୟାଟିର ଅଛି 19,000। ତେଣୁ 63,000 19,000 ମିଶିଗଲେ 50,000 ଉପରେ ହେଉଛି। ତେଣୁ ଏହା 50,000ରୁ କମ୍ ହେବ ନାହିଁ, 50,000ରୁ ଅଧିକ ହେବ। ଯୋଗଫଳ 8,83,128ରୁ ଅଧିକ ହେବ କିମ୍ବା 8,83,128ରୁ କମ୍ ହେବ, କାରଣ ଆମେ ଏଇଠି ବାହାର କଲେଣି। ଆଚ୍ଛା, ଯଦି ବାହାର କଲେ ତାହେଲେ ଆଠାରୁ କମ୍ ହେବ। ତମେ ଏପରି କାହିଁକି ଭାବୁଛ? ଆମେ ଦେଖୁଛନ୍ତି ହଜାର ଘରେ ମିଶେଇ ଦେଲେ ଏଇଟା ହେଉଛି 82,000, ଆସନ ମାନ ହୁଏ ତ 83,000 ପର୍ଯ୍ୟନ୍ତ ଯାଇପାରିବ, 83,000 ପରକୁ ଯାଇପାରିବ ନାହିଁ। ଆଚ୍ଛା, ପୁଣି ସେମିତି ସେ କହିଲା 4,63,128 ପ୍ଲସ୍ ମିଶାଣ 4,19,682ର ଠିକ୍ ମୂଲ୍ୟ କେତେ? ଆମେ ଠିକ୍ ମୂଲ୍ୟ ଦେଖିଦେଲେ 8,000 ନା 8,82,810 ଅଟେ। ପୁଣି ଦେଖିବା 14,000, ସରି, 14,63,128 ଫେଡ଼ାଣ ବିୟୋଗ 4,90,620। ଆଚ୍ଛା, ଆକୁ ଆମେ ଯଦି ଫେଡ଼ି ଦିଅ, ଦେଖ କେତେ ହେଉଛି। ଆକୁ ଆମେ ଫେଡ଼ି ଦେଲେ ଇଏ ଏତିକି ହେଇଯାଉଛି। ମନେ ରଖିତ ଅଙ୍କଟି। ଆଚ୍ଛା, ନମିତା କହିଲା ପାର୍ଥକ୍ୟ ପାଖାପାଖି 10 ଲକ୍ଷ, 10 ଲକ୍ଷରୁ କମ। ଆଚ୍ଛା, 9,73,000 ପାଖାପାଖି 10 ଲକ୍ଷ ନୁହେଁ କି? ତାହେଲେ ଅତଏବ ଏଇଠି ନମିତା କଥା ଠିକ୍। ରମେଶ କହିଲା ପାଖାପାଖି 9 ଲକ୍ଷ, 9 ଲକ୍ଷରୁ ବେଶୀ। ଆଚ୍ଛା, ଆମେ ଜାଣିଲେ ଏଇଟା ପାଖାପାଖି 10 ଲକ୍ଷ ହେଇଗଲା, 10 ଲକ୍ଷରୁ କମ୍ ହେଇଗଲା। ତେଣୁ ନମିତା କଥା ଠିକ୍, ରମେଶ କଥା ଠିକ୍ ନୁହଁ। ପାର୍ଥକ୍ୟ 9,50,000ରୁ ଅଧିକ ହେବ କିମ୍ବା 9,50,000ରୁ କମ୍ ହେବ, ତୁମେ ଏହା କାହିଁକି ଭାବୁଛ? ଆମେ ଭାବିଲେ ଏତିକି ହେଲାଣି କେତେ? 9,73,108 ହେଲାଣି, ତେଣୁ 9,50,000ରୁ ଅଧିକ ହେବ। ପାର୍ଥକ୍ୟ 9,63,128ରୁ ଅଧିକ ହେବ କିମ୍ବା 9,63,128ରୁ କମ୍ ହେବ। ତାହେଲେ ପାର୍ଥକ୍ୟଟା କେତେ ଆମର ହେଇଥିଲା? 9,73,000, ତାହେଲେ 63,000ରୁ ଅଧିକ ହେବ। ଆଚ୍ଛା, ଡି 14,63,128 ମାଇନସ୍ 4,90,020ର ଠିକ୍ ମୂଲ୍ୟ ଆକଳନ କର। ଆଚ୍ଛା, ଆମେ ଠିକ୍ ମୂଲ୍ୟ ଆକଳନ କଲେ, ଠିକ୍ ମୂଲ୍ୟ ଆକଳନ କଲେ କେତେ ହେଲା? 9,73,108। ସହରମାନଙ୍କର ଜନସଂଖ୍ୟା। ତଳ ସାରଣୀରେ କିଛି ଭାରତୀୟ ସହରର ଜନସଂଖ୍ୟା ଦିଆଯାଇଛି। ଜନସଂଖ୍ୟା 2011 ଦେଇଛି, ଜନସଂଖ୍ୟା 2001ରେ ଦେଇଛି, କାରଣ ଆମେ ଦୁଇଟା ଭିତରେ କି ତୁଳନା କରିବା। ଆଚ୍ଛା, ମୁମ୍ବାଇର ଜନସଂଖ୍ୟା ଦେଖ, ଭୁବନେଶ୍ୱର ଦେଇଛି, ଭୁବନେଶ୍ୱର ଜନସଂଖ୍ୟା ଦେଇଛି। ଦେଖ, ମୁଁ ସବୁଗୁଡ଼ାକ ପଢ଼ିବା ଅପେକ୍ଷା ତୁମକୁ ମୁଁ ଦେଖେଇ ଦେଉଛି, ଦେଖେଇ ଦେଇକି ଆଚ୍ଛା ମୁଁ ଚାଲୁଛି। ଦିଲ୍ଲୀ, ବେଙ୍ଗାଲୁରୁ, ହାଇଦ୍ରାବାଦ, ଅହମ୍ମଦାବାଦ, କୋଲକାତା, ଚେନ୍ନାଇ, ସୁରତ, ବ୍ରହ୍ମପୁର, ପୁନେ, କଟକ, ଲକ୍ଷ୍ନୌ, କାନପୁର, ନାଗପୁର, ଇନ୍ଦୋର, ଭୋପାଳ, ବିଶାଖାପାଟଣା, ପାଟନା, ସମ୍ବଲପୁର। ଏ ଦେଲା 2001 ଆଉ 2011 ଜନସଂଖ୍ୟା। ଆଚ୍ଛା, ଏ ତଳେ ପ୍ରଶ୍ନ ପଚାରିଲା। ଆଚ୍ଛା, ତଳେ କ'ଣ ପ୍ରଶ୍ନ ପଚାରିଲା ଦେଖ। ତଳେ ଦିଆଯାଇଥିବା ସାରଣୀର ତଥ୍ୟ ଅନୁଯାୟୀ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଉପରୋକ୍ତ ତଥ୍ୟ ବିଷୟରେ ତୁମେ ଶ୍ରେଣୀରେ ଆଲୋଚନା କର। ସବୁ ଦେଖିବ କେଉଁ ସହରର ଜନସଂଖ୍ୟା କେତେ, 2010ରେ କେତେ ଥିଲା, 2011 ନା ସରି 2001ରେ କେତେ ଥିଲା, 2011ରେ କେତେ ବଢ଼ିଲା, ବଢ଼ିବାର ପରିମାଣ ଦ୍ୱିଗୁଣ ହେଉଛି କି ଏକ ଗୁଣ ହେଇଛି, ଅଳ୍ପ କିଏ ବଢ଼ିଛି, ବେଶୀ କିଏ ବଢ଼ିଛି, କାହାର ଜନସଂଖ୍ୟା ଡବଲ ହେଇଛି, ଇତ୍ୟାଦି ଇତ୍ୟାଦି ଦେଖିବାକୁ ପାଇବ, ବା କାହାର ଜନସଂଖ୍ୟା କମିଯାଇଛି। ଉପରୋକ୍ତ ସାରଣୀ ପାଇଁ ଏକ ଉପଯୁକ୍ତ ଶୀର୍ଷକ କ'ଣ ହେବ? ଭାରତର ମୁଖ୍ୟ ସହର ଗୁଡ଼ିକର ଜନସଂଖ୍ୟା ଲେଖିଦେବା। ଆଚ୍ଛା, 2011 ମସିହାରେ ଭୁବନେଶ୍ୱର ସହରର ଜନସଂଖ୍ୟା କେତେ? ଆଚ୍ଛା, 2011 ମସିହାରେ ଭୁବନେଶ୍ୱର ସହରର ଆମେ ଜନସଂଖ୍ୟା ଦେଖିବା। ସବୁଠି ଉପରେ ଅଛି। 2011 ମସିହାରେ କେତେ ଅଛି ମନେ ରଖ, ଆମେ ପ୍ରଶ୍ନ କରିବା। 8,85,363, 8,85,363। ଆଚ୍ଛା, ଦୁଇଟାକେ ମନେ ରଖିଥ। 2001ରେ କେତେ ଅଛି? 2001ରେ 6,58,220। ଆଚ୍ଛା, 2011 ମସିହାରେ ଭୁବନେଶ୍ୱରର ଜନସଂଖ୍ୟା ଥିଲା 8,85,363। ଆନୁମାନିକ ଭାବରେ 2001 ତୁଳନାରେ ଏହା କେତେ ବୃଦ୍ଧି ପାଇଛି?
ଆଚ୍ଛା, 2001ରେ କେତେ ଥିଲା? 6,58,220। ଏବେ ଫେଡ଼ି ଦିଅ। ଆଚ୍ଛା, ଫେଡ଼ି ଦେଲେ ତମର କେତେ ଆସିବ ଜାଣିଛ? ଫେଡ଼ାଣ ଫଳ, ଫେଡ଼ାଣ ଫଳ ଆସିବ 2,27,000। ଆଚ୍ଛା, ଇଏ ହେଲା କେତେ? 3 ଅଛି, ଇଏ ଅଛି 0 3। ଆଚ୍ଛା, ଇଏ ଅଛି 6, 6ରୁ ଗଲା 4। ଆଚ୍ଛା, ଇଏ ହେଲା 1। ତାହେଲେ କେତେ ହେଲା? 2,27,143। ଆନୁମାନିକ ହେଲେ ଆନୁମାନିକ ଲେଖିବ। କେତେ ବୃଦ୍ଧି ପାଇଛି? 2 ଲକ୍ଷ। ଆନୁମାନିକ 2 ଲକ୍ଷ ବୃଦ୍ଧି ପାଇଛି। ଗଲା। 1 ଏବଂ 211 ମଧ୍ୟରେ କେଉଁ ସହରର ଜନସଂଖ୍ୟା ସର୍ବାଧିକ ବୃଦ୍ଧି ପାଇଛି? ଆମେ ଯଦି ଦେଖିବା, ତମେ ଦେଖିବ, ଏଇଟା ବାଙ୍ଗାଲୋର ସହରର ସର୍ବାଧିକ ଜନସଂଖ୍ୟା ବୃଦ୍ଧି ପାଇଛି। ଦୁଇ ଜାଣିଛ କେତେ ହେଇଛି? କେତେ ବୃଦ୍ଧି ପାଇଛି? 41,24,644 ବୃଦ୍ଧି ପାଇଛି। ତାହେଲେ ଏଇଟା ପାଖାପାଖି 2 ଗୁଣ ହେଇଛି। କୋଉଟା? ବାଙ୍ଗାଲୋର। ଭୁବନେଶ୍ୱର ଜନସଂଖ୍ୟାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ମୁମ୍ବାଇ ସହର ଜନସଂଖ୍ୟାର ପାଖାପାଖି ହେବ? ତାହେଲେ ବର୍ତ୍ତମାନ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ଯେ କି ତାର ପାଖାପାଖି ହେବ? ବର୍ତ୍ତମାନ ତମେ କ'ଣ କରିବ? ହେଉଛି 2011 ଜନସଂଖ୍ୟା, ଏଇଟା ହେଉଛି 2001ରେ ଜନସଂଖ୍ୟା। ଆଚ୍ଛା, ଏଇଟା ହେଉଛି କେତେ ଗୁଣ ହେବ ଭୁବନେଶ୍ୱର ଜନସଂଖ୍ୟାରେ ସେ ପଚାରିଛି। ଜନସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ମୁମ୍ବାଇ ସହର ଜନସଂଖ୍ୟାର ପାଖାପାଖି ହେବ? ଆମେ ଏବେ କ'ଣ କରିବା? ଆମେ ଏବେ ହରିଦେବା, ସେଇଟା ଗୁଣ ବାହାରି ପଡ଼ିବ। ଆଚ୍ଛା, ମୁମ୍ବାଇ ସହରର ଜନସଂଖ୍ୟା ହେଲା 1,19,78,450। ହରଣ କରିଦେବା। ହରଣ କାହାର ନା ଭୁବନେଶ୍ୱରର ଜନସଂଖ୍ୟା 6,58,220। ପିଲାମାନେ, ଏଇଟା ହରିଦିଅ, ଭାଗଫଳ ଯାହା ପଡ଼ିବ ଦଶମିକ ନବ ନାହିଁ, ପୂର୍ଣ୍ଣ ସଂଖ୍ୟାଟିକୁ ନବ। ଅତଏବ ଲେଖିଦେବ ଭାଗଫଳ ଯେତିକି ପଡ଼ିବ ଲେଖିଦେବ ସେତିକି ଗୁଣ ହେଲା। ଆପରର ଆମର ପାର୍ଟ 4 ଗୁଣନର ସଂରଚନା ପଢ଼ିବା। ଭିଡ଼ିଓ ଯଦି ଲାଇକ୍ ଲାଗୁଛି, ହଁ, କ'ଣ କରିବାକୁ ପଡ଼େ ପିଲାମାନେ, ସେଇଆ କରିଦିଅ।